ଏଇ କଦମ୍ବ ଗଛ ଛକ, ସେଠୁ ଆମେ ଯେତେବେଳେ ପଶ୍ଚିମ ଦିଗକୁ ଗତି କଲୁ, ମହାପ୍ରଭୁ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର ଅପୂର୍ବ ସୁଦୃଶ୍ୟ ଦେଉଳଟିଏ ଆଖି ଆଗକୁ ଆସିଲା। ମନ୍ଦିର ମାଳିନୀ ଏ ଗାଁ ଭିତରେ ବୃନ୍ଦାବନ ଚନ୍ଦ୍ରଙ୍କର ଆସ୍ଥାନ ଶୁଣି ଆପଣ ଭାବୁଥିବେ ଏଠି ବୋଧେ ଶ୍ରୀ ଶ୍ରୀ ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ବିଗ୍ରହ ଥିବେ ବା ମହାପ୍ରଭୁ ଏକୁଟିଆ ଶ୍ରୀକୃଷ୍ଣ ଭଗବାନ ଏଠି ବିଜେ କରିଥିବେ। କିନ୍ତୁ କଥାଟି ତା ନୁହେଁ। କଥା ହେଉଛି ଏଠି ମହାପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ ବିଜେ ହେଇଛନ୍ତି, କିନ୍ତୁ ନାମ ତାଙ୍କର ବୃନ୍ଦାବନ ଚନ୍ଦ୍ର। ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ତତ୍ତ୍ୱତଃ ଅଭିନ୍ନ, ଏଇ ଭାବକୁ ଏ ଅଞ୍ଚଳବାସୀ ପୋଷଣ କରିଛନ୍ତି। ଇଏ ମଙ୍ଗରାଜପୁର ଖଡ଼ୁରା ସାହି। ଆସନ୍ତୁ ଆମେ ଦେଉଳରେ ପ୍ରବେଶ କରିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିବା।
ରାଗିବୁନି ବୋଲି କାହା ଉପରେ, ହସ ତ ରଖିଛୁ ରଙ୍ଗ ଅଧରେ, ହସ ତ ରଖିଛୁ ରଙ୍ଗ ଅଧରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ଦୁଷ୍ଟ ବିନାଶିବୁ ବୋଲି କଳ୍କି ଅବତାରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ବୃନ୍ଦାବନ ଚନ୍ଦ୍ର ସ୍ୱରୂପରେ କାହିଁକି ଯେ ବିଜେ କଲେ ସେ ସମ୍ପର୍କରେ ସଠିକ୍ ଇତିହାସ କାହା ପାଖରେ ନାହିଁ। କିନ୍ତୁ 1731 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତକି ଖାଁ ଆକ୍ରମଣ ସମୟରେ ଏଇ ନିକଟସ୍ଥ ଚିଲିକାରେ ଥିବା କାଙ୍କଣ କୁଦକୁ ଆସିଥିଲେ। ମହାପ୍ରଭୁ ଯେବେଠାରୁ ଏ ଅଞ୍ଚଳକୁ ବିଜେ କଲେଣି, ସ୍ୱାଭାବିକ କଥା ଭକ୍ତମାନେ ମହାପ୍ରଭୁଙ୍କ ପ୍ରେମ ଧାରାରେ ପ୍ରେମ ଭାବରେ ପ୍ରବାହିତ ହେଇଥିବେ ନିଶ୍ଚୟ। ତେଣୁ ମହାପ୍ରଭୁ 1731ରେ ଆସିଲେ, 1733ରେ ଆସିଲେ, ଏଠି ଲୀଳା କଲେ, ଗୁପ୍ତ ଲୀଳା, ଏବଂ ତାପରେ ପୁନଃ ଅନ୍ୟ ସ୍ଥାନକୁ ଗମନ କଲେ ଏବଂ ଶ୍ରୀକ୍ଷେତ୍ରକୁ ବାହୁଡ଼ି ଗଲେ। ଜଗନ୍ନାଥଙ୍କୁ ଝୁରୁଥିବା ଜଗନ୍ନାଥ ପ୍ରାଣ ଭକ୍ତମାନେ ଏଇ ମଙ୍ଗରାଜପୁରରେ ବିଚାର କଲେ। ବିଶେଷ କରି ଖଡ଼ୁରା ସାହିର ବ୍ୟକ୍ତିମାନେ, ଭାବୁକମାନେ, ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଏ ସୁଦୃଶ୍ୟ ଦେଉଳଟି ପ୍ରସ୍ତୁତ କଲେ। ଆପଣ ଦେଖନ୍ତୁ, ଏ ଦେଉଳ ଯିଏ ମୁଖ୍ୟ ମନ୍ଦିର ବା ବିମାନ, ସିଏ ରେଖଶୈଳୀରେ ପ୍ରସ୍ତୁତ ହୋଇଛନ୍ତି ଏବଂ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ, ମହାପ୍ରଭୁଙ୍କର ଜଗମୋହନ ଯେଉଁଠି ଗରୁଡ଼ଜୀ ମହାରାଜ ବିଜେ ହେଇଛନ୍ତି, ସେଇଠି ପୀଢ଼ ଶୈଳୀରେ ପ୍ରସ୍ତୁତ ହୋଇଛନ୍ତି। ପୁରୁଣା ବଉଳମାଳି ପ୍ରସ୍ତରରେ ସୁନ୍ଦର କୂଟକମ ଦିଆଯାଇ ଅତି ଚମତ୍କାର ଭାବରେ ପ୍ରସ୍ତୁତ ହୋଇଛନ୍ତି। ଛୋଟ ଛୋଟ ମନ୍ଦିର ଭିତରେ ଜୟ ବିଜୟ ବିଜେ ହେଇଛନ୍ତି। ଦ୍ୱାର ବନ୍ଧ ଉପରେ ନାଗନାଗୁଣୀ ମୋଡ଼ା ହେଇଛି। କେଡ଼େ ସୁନ୍ଦର ଭାବରେ ଏଠି ଚାରୁକଳା ଆଉ କାରୁକଳାର ସୁନ୍ଦର ସମନ୍ୱୟ ହେଇଛି। ମହାପ୍ରଭୁଙ୍କର ଏଇ ଯେଉଁ ବିଗ୍ରହ ଦେଖୁଛନ୍ତି, କୁହାଯାଏ ଏଠି 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମନ୍ଦିର, ମହାପ୍ରଭୁ ମଧ୍ୟ ସେଇଭଳି ଏଠି ବିଜେ କରିଛନ୍ତି। ମନ୍ଦିର ପ୍ରଥମେ ତିଆରି ହେଲେ, ଦିଅଁ କେଉଁଠୁ ଆସିବେ ଖୋଜା ପଡ଼ିଲେ, ଭଗବତ ଘରେ ଦିଅଁ ପୂଜା ପାଉଥିଲେ, ସେଇ ଦିଅଁ ଆସି ଏଠି ବିଜେ ହେଲେ। ଏମିତି ଗୋଟିଏ କଥା ଅଞ୍ଚଳବାସୀଙ୍କ ତୁଣ୍ଡରୁ ଶୁଣିବାକୁ ମିଳେ। ମହାପ୍ରଭୁଙ୍କର ଏବେ 2015 ମସିହା ନବକଳେବରରେ ସ୍ୱତନ୍ତ୍ର ଭାବରେ ନବକଳେବର କରାଯାଇଛନ୍ତି। ପୁରୁଣା ଜୀର୍ଣ୍ଣ ମୂର୍ତ୍ତିକୁ ବିସର୍ଜନ ଦିଆଯାଇଛନ୍ତି। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ସଜେଇ ହେଇ ବସିଛନ୍ତି। ଭକ୍ତଜନମାନଙ୍କର ସୁନ୍ଦର ଆଗ୍ରହରେ ଆପଣ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୋ, ଦିନରେ ହେବି ମୋ ପାଷାଣୀ କନ୍ୟା।
ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ମହାପ୍ରଭୁ ମଙ୍ଗରାଜପୁରକୁ ବୃନ୍ଦାବନର କୁଞ୍ଜ ସଜେଇ ନିଜେ ଏଠି ବିଜେ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଦେଖିଲେ ନିଶ୍ଚିତ ରୂପେ ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯିବ। ଏଇ ନିକଟରେ ମଧ୍ୟ ମହାପ୍ରଭୁ ଆଉ ଗୋଟିଏ ସାହି, ଦଶଘରିଆ ସାହି, ସେଠି ବିଜେ କରିଛନ୍ତି ମଦନମୋହନ ରୂପରେ। ଏଠି ବୃନ୍ଦାବନ ଚନ୍ଦ୍ର ମହାପ୍ରଭୁ ମୁଖ କରିଛନ୍ତି ପୂର୍ବ ଦିଗକୁ, ସେଠି ମଦନମୋହନ ମହାପ୍ରଭୁ ମୁଖ କରିଛନ୍ତି ପଶ୍ଚିମ ଦିଗକୁ। ଉଭୟ ପରସ୍ପରର ସମ୍ମୁଖୀନ ହୋଇ ଅଛନ୍ତି। ମଦନମୋହନ ମହାପ୍ରଭୁ କେମିତି ଏଠି ଭକ୍ତମାନଙ୍କୁ ଗୋପୀ ସଜେଇ ଅନ୍ତଃକରଣରୁ ଭକ୍ତିରସ ସଂଗ୍ରହ କରୁଛନ୍ତି, ଏବେ ଚାଲନ୍ତୁ ଦେଖିବା।